ଯାଉଥିଲୁ କେନାଲ ରାସ୍ତାରେ, ମାନେ କମ ବାଟ ହବ, ଏମିତି ହେଲା ପରିସ୍ଥିତି ଲାଷ୍ଟ ବର୍ଷା ହଉଛି, କୋଉଠି ରହିବା ପାଇଁ ବି ଜାଗା ନାହିଁ, ଟେଣ୍ଟ ଫେଣ୍ଟ ସବୁ ଓଦା ହେଲାଣି। ଗାଇସ୍, ଆଜି ମୋ ପାଖକୁ ଆସିଥିଲା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ରିପେୟାରିଂ ହେବା ପାଇଁ, ତା ଚାର୍ଜର ପ୍ରୋବ୍ଲେମ୍ ଥିଲା, ବନେଇ ସାରିଛି। ଆଜି ପୁରା ତରକାରୀ ଫାଇନାଲ ହେଇଗଲା ପୁରା।
ଆମ୍ବୁଲ ଅଛି ନା ନାଇଁ?
କଣ ସୋରିଷ ଦେଇ କରିବ ନା କଣ? ହଁ।
ଆମକୁ ଟିକେ ଟିକେ ରଖିଦବୁ, କାଲିକି ଦେଇଦବୁ।
ଦେଖିପାରୁଥିବେ, ଏଇଟା ହଉଛି ଆମ ଦୀନବନ୍ଧୁ ଦାଦାଙ୍କ ଦୋକାନ, ମାନେ ଆମ ଜାମଝାଟରେ ଏଇଟା ହଉଛି ସ୍ପେଶାଲ ପାନ ଦୋକାନ। ଆକାଶ ଦେଖୁଛ ନା, କେତେ ସୁନ୍ଦର ଦେଖାଯାଉଛି।
କେମିତି ଦେଖାଯାଉଛି?
ଏପଟେ କଳା ଦେଖାଯାଉଛି, ଏଇପଟରେ କ୍ଲିୟର ଦେଖାଯାଉଛି। ଆକାଶଟା ଦେଖ।
ବଢିଆ ଲାଗୁଛି।
ମୋବାଇଲରେ ଦେଖାଯାଉଛି। ମେଘ।
କୋଉଠି ଛାଡ଼ିବ ତାକୁ ପତା।
ବ୍ରାହ୍ମଣ ଆମର ପୂଜା ପାଠ ହଉଛି, ଠାକୁର ଅଛି, ଜାଣିପାରୁନ କୋଉ ଠାକୁର?
ମନ୍ଦିର ଅଛି ଭାଇ, ଜାଣିପାରୁନ?
ବ୍ରାହ୍ମଣ ଝିଅ ଦେଖ, ବାହା ଏପଟେ ବହୁତ ହଇରାଣ। ଦେଖୁଛ କିନା ଲୁଗା ମୁଗା କାଚିକି କମ୍ଫର୍ଟ ନେଇକି ଆସିକି ରଖିଛି।
ଏ କମ୍ଫର୍ଟ ରଖିଛନି।
ହଉ, ଏବେ ମେଘ ଆଇଲା, ମେଘ ଆଇଲା ଗୋଟେ ଯିବୁ।
ମୁଁ ଟିକେ ଲୁଗା ମୁଗା କାଚୁଛି, ଲୁଗା।
ତମେ
ଏ ଭାଇ, ସାଙ୍ଗେ ସାଙ୍ଗେ ହେଇଯିବ ସୁରଜ ଭାଇ, ତମେ କାହିଁକି ଏମିତି ହଉଛ?
ବନେଇବା କାମ କରିବି।
ଲୁଗା କିନା କଚା ହବ।
ଚନ୍ଦନ ତା ଲୁଗା କାଚିବ। ସୁରେଶ ଭାଇ ଆସିଛନ୍ତି ଏଇ ମେସିନଟା ନେଇକି ରିପେୟାରିଂ ପାଇଁ। ତମର କ'ଣ ହଉଛି ସୁରେଶ ଭାଇ?
ଆମର ମେସିନଟା ସୁଇଚ୍ ଟ୍ରବୁଲ ହଉଛି।
ସୁଇଚ୍ ଖାଲି ରହୁଛି। ବସ ଚନ୍ଦନ ଭାଇ।
ବସେଇ ଦବ ମତେ, ସନ୍ଧ୍ୟା ପର୍ଯ୍ୟନ୍ତ ବସେଇ ଦବ।
ଏ ନା ସୁରେଶ ଭାଇ, ମୋର ଆଣ ସାଙ୍ଗେ ସାଙ୍ଗେ ହେଇଯିବ।
ମାଡ଼ିଏ ଲୁଗା ହେଇ ପଡ଼ିଛି।
କାଇଁ ଏ ମାଡ଼ିଆ କୋଉଟା ମାଡ଼ିଆ ମତେ କହିଲା କୁହନି, କୋଉଟା ମାଡ଼ିଆ? ସେ ତ ତାଙ୍କ ପ୍ୟାଣ୍ଟ ସାର୍ଟ ଚନ୍ଦନ ଭାଇ କାଚୁଛନ୍ତି ତିନିଟା ଚାରିଟା।
ବୋଉର କାଚି ହେଇ କହିଲାଣି।
ମାଙ୍କ
ପୁଣି କହିବେ ବାହାରେ କାଚିମି।
ଦେହର ଖରାପ, କାଚିବ ନା।
ଦେହଟା କାହାରି କଣ ଖରାପ?
ଜର ହେଇଯାଇଛି। ତମେ ହେଇନ ହେଲେ ଜାଣିବ କି କଷ୍ଟ।
ହଁ ଭାଇ, ସରିବ ଆଉ କେତେ ସମୟ ଲାଗିବ ତମ ଲୁଗା ସଫା କରତେ?
ତାପରେ ବୋଉର ରହିଲାଣି ନା।
ଓହୋ, ମାଇଙ୍କର ବି ଏପଟେ ରହିଛି। ପୁରା ଦେହ ଅସୁସ୍ଥ ବୋଲି ଆଜି ତମେ ଟୋଟାଲ ଭିଡ଼ି ହେଇଯାଉଛ ନାଇଁ ଆଉ।
ଯାହା ଆଜି ବୋଉର ବାପାର ବୁଢ଼ୀ ମାର ତାକୁ ସୁଯୋଗ ମିଳିଛି ଆଜି ଟିକେ କାମ କରିବା ପାଇଁ, ବହୁତ ମୁଁ ଖୁସି ଗର୍ବିତ ଅନୁଭବ କରୁଛି।
ହଉ। ହଉ, କର କର।
ମାନେ ଗୋଟେ ଦିନ ହେଇଗଲା ଜ୍ୱର ବୋଉକୁ, ପୁରା ଘର ପୁରା ଅନ୍ଧାର, ମାନେ ରୋଷେଇ ମୋଷେଇ ହେଇନି। ଆଜି ହିଁ ରୋଷେଇ ମୁଁ କଲି, କାଲି ରୋଷେଇ ଟୋଟାଲ ହେଇଥିଲା। ଆଜି ଇଏ ଲୁଗା ମୁଗା ହେଇକିନା ସବୁ କାଚୁଛି ଆଉ ରୋଷେଇ ବି କରିକି ଭାତ ଦେଇନି। ଠାକୁର ପୂଜା ବି ମୁଁ ଆଜି କଲି, ଠାକୁର ପୂଜା ରୋଷେଇ ସବୁ ଆଜି ମୁଁ କରିଛି ଆଜି।
ସବୁ
ଘର କାମ ଆଜି ମୋ ବୋଉ କାମଟା ମୁଁ ଆଜି ହିଁ କରିଛି। ମୋ ଇଲେକ୍ଟ୍ରିକ୍ କାମ ଆଜି କିଛି କରିନାହିଁ ସେମିତି, ସବୁ ଘର କାମ ଆଜି ମୁଁ କରିଛି।
ଓହୋ, ତାହେଲେ ଏଇଠି ଚିନ୍ତା ଧରା ପଇଲା, ଯେଉଁମାନେ ବାହାରେ ରହୁଛନ୍ତି ଏମାନେ ତ ସେବେଳେ କିଛି କରିପାରୁଥିବେ ବାପା ମା ଅସୁବିଧାରେ ପଡ଼ିଲା ବେଳେ।
ଅସୁବିଧା ଖାଲି ଫୋନ୍ କରିକି କହୁଥିବେ କ'ଣ ଛାଡ଼ିଲାଣି ନା କମିଲାଣି ନା।
ହଁ, ମେଡିସିନ ଖାଇଛ ନା?
ଫୋନ୍ ପେର ତମେ ମେଡ଼ିସିନ କିଣିଲ। କିନ୍ତୁ ଏନା କ'ଣ ହବ, ଛୋଟରୁ ବଡ଼ କଲେ, କିନ୍ତୁ ବଡ଼ କଲା ପରେ ଦେଖିଲା ବେଳକୁ ଯେଉଁ ଟାଇମ୍ରେ ଦରକାର ଟାଇମ୍ର ପୁଅ ବୋହୂ ଯାଇକି ବାହାରେ ରହିଲେଣି। କ'ଣ ମୋ ପୁଅ ବୋହୂ ବାହାରେ ଚାକିରି କରୁଛନ୍ତି, ସେ ଚାକିରିର ମୂଲ୍ୟ କ'ଣ? ମୁଁ ବି ଚାକିରି କରିଥାନ୍ତି, କିନ୍ତୁ ଆସିଥିଲା, କିନ୍ତୁ ମୁଁ ଚାକିରି କଲିନି।
କଣ ପାଇଁ କଲେ?
ଯାଇକି ବାହାରେ ରହିବୁ ଭଲ ଲାଗିବ ନା ମତେ କହିନି? ଆଜି ଇଚ୍ଛା ହେଲା କାମ କଲୁ, ଆଜି ଇଚ୍ଛା ହେଲା କାମ କଲୁନି।
ଠିକ ଏଟା।
କମ୍ପାନୀରେ ରହିବୁ ମାନେ ଜଣଙ୍କ ଅଣ୍ଡରରେ ରହିବୁ ମାନେ ତା ଅନୁସାରେ ତୋତେ ଚାଲିବାକୁ ପଡ଼ିବ।
ସିଏ ଯାହା କହିବେ ତତେ ମାନତେ ପଡ଼ିବ।
ଉଠିବୁ, ବସ୍ ଷ୍ଟାଣ୍ଡରେ ବସିବୁ।
ବାପା ମାଙ୍କ ମୁହଁ ବି ଦେଖିପାରିବନି ସେଠି। ଏଠି ବାପା ମା ଅସୁବିଧାରେ ପଡ଼ିଲେ ଯାହା କଲେ।
ଭଲ ମନ୍ଦ ସବୁ ବୁଝିପାରିବୁ, ଘର ପରିବାର ସହିତ ରହିବୁ ଯୋଉ ମଜା, ବାହାରେ ରହିଲେ ସେ ମଜା ନାହିଁ। ଯେଉଁମାନେ ବାହାରେ ରହୁଥିବେ ସେମାନେ ହିଁ ଜାଣିଥିବେ, ଯେଉଁମାନେ ଘରେ ରହୁଥିବେ ସେମାନେ ଜାଣିଥିବେ। ସେ ଖାଲି କହୁଥିବେ ଆମେ ବାହାରକୁ ପଳେଇବୁ।
ଯେଉଁମାନେ ବାହାରେ ରହୁଛନ୍ତି, କେତେ କଷ୍ଟ ବାହାରେ ରହିବା ସେମାନେ ହିଁ କେବଳ ଅନୁଭବ କରିଥିବେ ଆଉ।
କି କଷ୍ଟ ବି।
ଏଇଭଳିଆ ତାହେଲେ ତମ ମା ତାହେଲେ ଡେଲି ଏଇଭଳିଆ କରନ୍ତି, ତାଙ୍କୁ କେତେ କଷ୍ଟ ନ ହଉଥିବ।
ହଁ, ଆଜି କରାହଉଛି ବୋଲି ଜଣା ପଡୁଛି।
ଆଜି ତମେ ଗୋଟେ ଦିନ କରିଦେଇକି ତ ଯୋଉ କେତେ କଷ୍ଟ, ତାହେଲେ ମା ଡେଲି କରୁଛନ୍ତି, ତାହେଲେ କେତେ କଷ୍ଟ ନ ହଉଥିବ।
ଆଉ ଯେତିକି ପୁଅ ବୋହୂ ମାନେ ସବୁ ଯେ ବାହାରେ ରହୁଛନ୍ତି, ଘର ପାଖରେ କେତେ କଷ୍ଟ ପାଉଥିବେ ବାପା ମା ଚିନ୍ତା କରନ୍ତି। ମାନେ ଛୋଟରୁ ବଡ଼ କଲେ, କରିକି ଜନ୍ମ କଲେ, ଛୋଟରୁ ବଡ଼ କଲେ, କଲା ପରେ ସେମାନେ ବାହାରେ ଯାଇକି ଚାକିରି କଲେ, ବାହାରେ ରହିଲେ, ମାନେ ବନ୍ଧୁ ଆସିବା ଭଳିଆ, ମାନେ 2 ବର୍ଷ, ବର୍ଷ 2 ବର୍ଷ ଥରେ ଆସିବେ, ବୁଲି ଦେଇକି ପଳେଇବେ। ଯେତେବେଳେ ଏଇଭଳିଆ ଆଜିକା ସିଚୁଏସନ୍, ମୋ ମା ଦେହ ଖରାପ, ବାପାଙ୍କ ଦେହ ଖରାପ, ସମସ୍ତଙ୍କ ଦେହ ଖରାପ, ସେ କ'ଣ କରିବେ? ମୁଁ ଏବେ ଯଦି ବାହାରେ ଥାନ୍ତି କ'ଣ ହେଇଥାନ୍ତା? ବହୁତ ହଇରାଣ ହେଇଥାନ୍ତା।
ବହୁତ ହଇରାଣ।
ଏବେ ମୁଁ ଘର ପାଖରେ ଅଛି ବୋଲି ରୋଷେଇ କରିଦେନି, ଏ ଲୁଗା ମୁଗା କାଚିଦେନି, ଠାକୁର ପୂଜା କରିଦେନି, ଘର କାମ ବି କିଛି କରିଦେନି। ଆଉ ଯେତେବେଳେ ଖରାପ ମରାପ ଦେହ, ବାପା ତୁ ମେଡ଼ିସିନ ଦୋକାନକୁ ଯାଅ, ମୁଁ ପଇସା ପଠେଇ ଦେଉଛି ଫୋନ୍ ପେରେ, ତମେ ମେଡ଼ିସିନ। ଦେହଟା ଭଲ ଥିଲେ ସେ ଯିବେ ମେଡ଼ିସିନ ଦୋକାନକୁ।
ସେଇଥିପାଇଁ ତ ମୋ ମା ଟୋଟାଲ କାଲିଠୁ ଉଠି ପାରୁନି ଟୋଟାଲ। ବାପା ମା ଚିନ୍ତା କରନ୍ତି କଣ, ଛୁଆ ଗୋଟେ ଜନ୍ମ କରିବେ, ଛୋଟରୁ ବଡ଼ ହବ, ହେଲା ପରେ ସୁବିଧା ଅସୁବିଧା ସମୟରେ ଆମ ପାଖରେ ଠିଆ ହବ। ଦେଖିଲା ବେଳକୁ ପୁଅ ବୋହୂ ମାନେ ବାହାରେ, ସମସ୍ତେ ବାହାରେ ରହୁଛନ୍ତି। ସେମାନେ ବହୁତ କ୍ଷେତ୍ରରେ ବହୁତ ମାନେ ନିଜକୁ ବହୁତ କଷ୍ଟ ଅନୁଭବ କରୁଥିବେ। ଆଉ ପଇସା ପତ୍ର ସବୁ କ୍ଷେତ୍ରରେ ହିଁ କାମ ଦିଏନି, ସବୁବେଳେ ଭଲ ପାଇବା, ସ୍ନେହ ମମତା ହିଁ ଥିବା ଦରକାର। ମୁଁ ଯେମିତି ଘରେ ଅଛି, ଆଜି ସବୁ ଘର କାମ ମୁଁ ଆଜି କରୁଛି। ଏବେ ବର୍ଷା ପୁଣି ଉଠେଇକି ଆସିଲାଣି। ସାର୍, କାମ ସରିଲାଣି ନା? ସାର୍ ଆମର ଏଠି ଗୋଟେ ଫ୍ୟାନ୍ କାମ କରୁଛନ୍ତି। କ'ଣ ହେଇଛି?
ତାଙ୍କର ଚାଲୁଥିଲା।
ଏଇଟା ରିପେୟାରିଂ ତ ହେଇଛି ବୋଧେ ଆଗରୁ?
ରିପେୟାରିଂ ଆଗରୁ ହେଇଛି।
ଫ୍ୟାନଟା ସେଇଟା ଖୋଲା ହେଇନଥିଲା, ସେ ଯୋଉ ବିଜୁ ଘଡଘଡି ମାଇଲାନି ନା?
ହଁ।
ମତେ କଣ ଦେଖୁଛ ମତେ?
ତମେ ପା କହୁଛ ପ୍ରୋବ୍ଲେମ।
ବିଜୁ ଘଡଘଡି ଯୋଉ ମାଇଲାନି ନା?
ହଁ।
ତାପରେ ସେ ଫ୍ୟାନଟା କଣ ପୋଡ଼ିଲା ଭଳିଆ ହେଲା।
ପୁରା ଡିଜାଇନ ଦେଖିଥିଲୁ ତ? ୱାଓ, ଦେଖିପାରୁଥିବେ, ମୋ ଶାଢ଼ୀ ଶୁଖା ଦେଖିକି ବୋଉ ପୁରା ଖୁସି ହେଇଗଲା, ପୁରା ମୁଗ୍ଧ ହେଇଗଲା ମୋ ବୋଉ। ଦେଖିପାରୁଥିବେ, ଆମେ ଷ୍ଟିକରିଂ କରିଦେଇ ବାହାରିଲୁ, ମାନେ ଯାଉଥିଲୁ କେନାଲ ରାସ୍ତାରେ ହେଲା, ମାନେ କମ୍ ବାଟ ହବ। ଏମିତି ହେଲା ପରେ ସେ ଲାଷ୍ଟ ବର୍ଷା ବି ହଉଛି, କୋଉଠି ରହିବା ପାଇଁ ବି ଜାଗା ନାହିଁ, ଟେଣ୍ଟ ଫେଣ୍ଟ ସବୁ ଓଦା ହେଇଗଲାଣି।
ଗଛ ମୂଳରେ ବି ରହିଯିବ ମେଘଟା ଯୋଉ।
କୋଉଠି ରହିଛୁ?
ହଁ, କମିଛି। ଗୋଟେ ପଲିଥିନ୍ ଦେବେ, ଏଇ ମୋବାଇଲ ଦିଟା ନାଇଁ ଦମୁ ପାଣି।
ଦେଖିପାରୁଥିବେ, ପୁରା ଓଦା ବି ହେଇଗଲାଣି। ଗୋଟେ ଜାଗାରେ ଘର ପଡ଼ିଲା, ଆମେ ରହିଗନୁ। ଏବେ ବର୍ଷା ପୁଣି କମିଗଲା।
ଓଦା ହେଇସାରିଲା ପରେ। ଆଜ୍ଞା।
ବଦମାସିଆ ବର୍ଷାଟା। ମାନେ କେନାଲ ରାସ୍ତାରେ ଆସୁଛନ୍ତି ତ।
ଭାବିଥିଲୁ ଏନ୍ଏଚ୍ ଗୋଟେ ପଳେଇଯିବୁ ବୋଲି।
ଆମେ କମ୍ ବାଟ ହବ।
କମ ବାଟ ଆଉ ପଳେଇଯିବ ଏ ବାଟ ଆଉ।
ହେଲା ନା?
ସେ ଗୋଟେ ତ ହେଇଯିବ। ନେଇକି ବିପଦ ପୁରେଇ ଦେବା ଏଥିରେ।
ହଁ। କଣ ହେଲା? ଚପଲ କାଇଁ?
ଚପଲ ତଳ ଘାସ ଗଳି ଯାଇଛି।
ସାର୍, ଭାଇ ମନ ଦୁଃଖ କରିଦେଲେଣି, କହୁଛନ୍ତି ଉଦା ହେଇଛି ଲାଗିବନି। ସେ କହୁଛନ୍ତି ଅଠା ଲାଗିବନି।
ଲାଗିବନି ଅଠା। ଓଟା ଭିତରେ ମେଘ ଫେଘ ହବ, ପୁଣି ଅଠା ଲାଗିବନି, ଛାଡ଼ିଯିବ।
ରେଡି, ପୁରା ରେଡି ହବ।
ଇନଷ୍ଟାଗ୍ରାମଟା ଲଗେଇବା।
ହଁ, ପଛ ପଟରୁ ଲଗେଇଦବ।
ନା, ୟୁଟ୍ୟୁବଟା ରେଡ୍ କଲର ରହିଲା, ମତେ ଟିକେ ହଁ, ମତେ ଟିକେ ବେଶୀ ଭଲ ଲାଗିଲା, କାରଣ ବ୍ଲାକ୍ କଲର।
ଭଲ ଲାଗିଲା ନା? କିନ୍ତୁ ଭାଇ ଯାଉ କରିଦେଲେ, ବର୍ଷା ବି ହଉଲା, ବି କରିଦେଲେ, ବହୁତ ଖୁସି ଲାଗିଲା ଭାଇ। କିନ୍ତୁ କାମ ପୁରା ପରଫେକ୍ଟ। ଦେଖିପାରୁଥିବେ ଭାଇଙ୍କ ଏଇଟା ତାଙ୍କର ଦୋକାନ, ତାଙ୍କ ନମ୍ବର ଅଛି। ଯଦି ଆପଣମାନେ କେହି କରିବେ, ଏଇଠି ଆସିକି କରିନେବେ। କିନ୍ତୁ ବଢ଼ିଆ କରୁଛନ୍ତି, କମ୍ ପଇସାରେ କିନ୍ତୁ ଭଲ କଲେ ଭାଇ। ତ ଗାଇସ୍, ଆଜି ମୋ ପାଖକୁ ଆସିଥିଲା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ରିପେୟାରିଂ ହେବା ପାଇଁ। ତା ଚାର୍ଜର ପ୍ରୋବ୍ଲେମ୍ ଥିଲା, ବନେଇ ସାରି ଏବେ ବସିଛି ଆଉ।
ଆଜ୍ଞା ସାର୍, ଦେଖିପାରୁଥିବେ ଆମର ଏଠି ସ୍କୁଟି ପୁରା ଚାର୍ଜ ଟୋଟାଲ ନେଉଥିଲାନି, ଏଠି 2 ପଏଣ୍ଟ ବି ନେଲାଣି।
3 ପଏଣ୍ଟ ନେଲାଣି।
3 ପଏଣ୍ଟ ନେଲାଣି, ଏଠି 50% ହେଇଗଲାଣି।
ତାପରେ ଟେଷ୍ଟ କରିବା ଆଉ।
ଟେଷ୍ଟ କରିବା ତାପରେ ଆଉ। ସିଷ୍ଟର ଶ୍ରୀଦେବୀ, ହାୟ ହାୟ ରେ ଶ୍ରୀଦେବୀ।
ସେଇଭଳିଆ ଗାଡ଼ିଟା ହେଇଛି ନା, ପୁରା ସେମ୍ ଗାଡ଼ି।
ଲାଗୁଛି ଇଏ ଚାଲିଲା ବେଳକୁ ନା ଆଗ ଏପଟେ ବଡ଼ ବଡ଼ ବଡ଼।
କିନ୍ତୁ ଗାଡ଼ି ଠିକ୍ ପିକଅପ୍ ଅଛି ନା?
ପୁରା ପିକ, ସାଙ୍ଗେ ସାଙ୍ଗେ ମୁଡ ଦେଇ ଦେଖୁନ ଡେମୋ।
ହଉ, ରେଡି ତ ଫାଇନାଲ, ଆମ ଗାଡ଼ି ପୁରା ରେଡି। କୁଟି ଦେବୁ ନା ଭାଇ?
ଏ ସିଷ୍ଟର।
ତମ ଏ ବାହାରିଲୁଣି ନା ଡକ୍ଟର ପାଖକୁ ଯିବା? ଆଁ କାଲି ଇଏ ନେଇକି ଆଇଲା କାଲି ନା କିଛି
ତାଟିଆ ଅଟା ଦଳି ଯାଇଛି ଜାଣିଛୁ ନା?
କାଇଁ?
କିଏ ମେଞ୍ଚେ ରଖିଛି ଗୋଟେ ଏତେ ଗୁଲେ ପାଣି ଆଉଛି ତ।
କୋଉଠି ଖଡ଼ା ପକେଇବେନି, ମୁଁ ପକେଇବିନି, ତମେ ଯା ପକେଇବ। ଟିକେ ଦିଅନି। କଣ ୟା ଦେହରେ ପକେଇଛି? ହଁ, ଏ ସରିବ ନା, ଏ ଅଟା ସରିବ ନା?
କେମିତି?
ଯେତିକି ଅଟା ଆଣିଛ।
ଲା, ଆହୁରି ବା
ତମେ ପକେଇବ ନା କୋଉଠି? ପକେଇବନି? ପାନ ଖାଇଛ ନା? ପାନ ଖାଇଛ?
ଆକାଶ ଦେଖୁଛ ନା, କେତେ ସୁନ୍ଦର ଦେଖାଯାଉଛି।
ମୋ ମୁହଁଟା କେମିତି ଦେଖାଯାଉଛି?
ଏପଟେ କଳା ଦେଖାଯାଉଛି, ଏଇପଟରେ କ୍ଲିୟର ଦେଖାଯାଉଛି। ଆକାଶଟା ଦେଖ।
ବଢିଆ ଲାଗୁଛି।
ମୋବାଇଲରେ ଦେଖାଯାଉଛି ମେଘ।
ଯା ଆଣିବ, ଯା ଆଣିବ, ଯା ଭାଇ ଦବ ଯା ଦେଖି।
ଦେଖିପାରୁଥିବେ, ମାର ବ୍ଲଡ ଟେଷ୍ଟ ଏଠି ହବ। ହଁ, ମାର୍କେଟ ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ହଉଛି ଆମ ଦୀନବନ୍ଧୁ ଦାଦାଙ୍କ ଦୋକାନ। ମାନେ ଆମ ଜାମଝାଟରେ ଏଇଟା ହଉଛି ସ୍ପେଶାଲ ପାନ ଦୋକାନ। ଇଏ ହଉଛନ୍ତି ଆମ ଡଲ ଦେଇ, ମାନେ ପଛପଟୁ ତାଙ୍କର ହଉଛି ଟେଲର ଦୋକାନ। ସେ ବହୁତ ମାନେ ସିଲେଇ ଭଲ କରନ୍ତି, ମାନେ ଲେଡ଼ିଜ୍ଙ୍କର, ଜେଣ୍ଟସଙ୍କର ନୁହଁ, ଲେଡ଼ିଜ୍ଙ୍କର। ଏଠି ବାପାଙ୍କର ପାନ ତିଆରି ଚାଲିଛି ଆଉ ଭଙ୍ଗା ଚାଲିଛି। ବାପା ପାନ ଖାଇବେ। ଏଇ ଦୋକାନରୁ ସବୁବେଳେ ହିଁ ବାପା ଖାଆନ୍ତି। ଲୋକେସନ୍ ହେଉଛି ମାନେ ଆମ ଜାମଝାଡ଼ି ବ୍ରିଜ୍ ଫ୍ରଣ୍ଟରେ ହେଉଛି ବେତଡ଼ା ରୋଡ଼, ମାନେ ଧାମରା, ବେତଡ଼ା ଧାମରା ରୋଡ଼ ମାନେ ବ୍ରିଜ୍ ଏପଟରେ ଦୋକାନଟା। ଆଉ ଦେଖିପାରୁଥିବେ, ଆମେ ଖୁଡ଼ି ହେଉଛି ଧରୁଛନ୍ତି ମାଛ। ଆମେ ଲକ୍ଷ୍ମୀ ମତ ନା ସେତେବେଳେ ପକଉଥିଲା ପଡୁଥିଲା। ଆମେ ଆସି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ ବଡ଼ କରାଣ୍ଡିଟେ। ୱାଓ, କାଇଁ କାଇଁ ପୁରା ଦେଶୀ ମାଛ। ଇଏ ମାଛ ଯୋଉ ସ୍ୱାଦ ଅଛି, ମାର୍କେଟରେ ବିକ୍ରି ହେଉଥିବା ମାଛର କିଛି ସ୍ୱାଦ ନାହିଁ। କାମ ଦୁନିଆ ଅଛି ବା। ପକେଇ ପାରିବୁ ନା ତୁ? ଯା ରଖିଦେଇ ଆସିବୁ। ତାହେଲେ ଗୋଟେ ଆଣିଲୁନି ଜାଗା।
ଗୋଟେ ଡବା, ଗୋଟେ ବାଲ୍ଟି, ଛୋଟିଆ ବାଲ୍ଟି ନିଆ।
ମତେ ଦେଖ, ଦେଖାଅ। କୋଉଠି କୁହନି?
ସେଇ ଗଛ ମତେ ଦେଲେ ବହୁତ ହବ।
ହେ, ଏ ବଣ ବଣ, ହଁ, ଏଇ ଟିକେଲଟେ ହେଇଛି ବଣ କଲର।
ଦେ, ଦିଟାରେ ପଡିଯାଉ ଆଜି ରାତିରେ।
ଦେଖନ୍ତୁ, ଆମ ଖୁଡ଼ି ଧରିଛନ୍ତି କରାଣ୍ଡି ମାଛ।
କମ ଦେନେ। ସେ ଜଲ୍ଦି ମାନେ ସେଇଭଳିଆ ଦେନେ କିଲେ ଅଟା ପଳେଇଥିବ, ଚାରିଟା ମାଛ ଧରିଥିବ।
ତମେ ଅଳ୍ପ ଅଳ୍ପ ଦିଅ, ଟିକେ ଟିକେ ଦେନେ ଟାକିନା ଖାଇଦେବେ।
ଆଜି ଝୋଳ ହେଇଯିବ, ରାତିରେ ଖାଇଦେବୁ।
ଆଜି ବାର ଅବାର ଅଛି।
ସେ ଖାଇବେ ମଙ୍ଗଳବାର।
ହଁ, ତମେ ଘିଅ ବୋଧେ ଅଧିକା ହେଇଛ, ସେଥିପାଇଁ ଇଏ ହଉଛି। ଏଇ କାହିଁ ଉଦା ହଉଛି? ଜ୍ୱର ହେଇକିନା ଖାଲି ଉଦା ହଉଛି। ମାଛ କହିବା ଏଠି ଲୋକ ଅଛନ୍ତି, କହି ଆସିବେନି।
ତାଙ୍କର ମଙ୍ଗଳବାର ଖାଆନ୍ତି।
କୁମିଲା କୁମିଲା କୁମିଲା, କୁମ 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 କୁମ। ହଁ।
ଖାଉନି ବି, ଖାଲି ତାର ପକଉଛି ଖାଲି ଗୋଟେ ମଜା ପାଇଁ।
ବୁଢା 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 ବୁଢା, ଏ ଖାଇ ଦେଇକି ପଳେଇଲାଣି, ବୁଢୀ ଜାଣିପାରୁନାହାନ୍ତି। ହାଁ? ଏ କେତେ ବଡ ମାଛଟେ ପଡିଲା! ଓ ବାବା, ଦେଖିପାରୁଥିବେ, ପୁରା ଦେଶୀ କରାଣ୍ଡି, ପୁରା ପୁଟରା ପୁଟରା କରାଣ୍ଡି ହେଇଛନ୍ତି। ତୁ ଖାଲି ଗଣ, ଖାଲି ଗଣି ନା ଆଣିଛୁ ନା, ମାଛ ପଡନ୍ତିନି, ତୋରି ଯୋଗୁରୁ ହିଁ ପଡୁନି। ଦେଖିପାରୁଥିବେ।
ପଳେଇବ।
ଗୋଟେ ଗୋଟେ ଧରିଲେ ବଡ ପଣାଟେ। ୱାଓ, ମାନେ ଏତେ କଷ୍ଟର ମାନେ ପରେ ମିଳିଲା। ଯାଉ, ବହୁତ ସମୟ ପରିଶ୍ରମ କଲା ପରେ ଧରିଛନ୍ତି। ହେଇଗଲା ଗୋଟେ ତରକାରୀ। ଆଉ ଇଏ କଞ୍ଚା ଖାଇଦବ କହିନେ, ଇଏ କଞ୍ଚା ଖାଇଦବ। ହେଇ ଯା ନେଇ। ଆଜି ପୁରା ତରକାରୀ ଫାଇନାଲ ହେଇଗଲା ପୁରା।
ତାର ଆମ୍ବୁଲ ଅଛି ନା ନାଇଁ?
କଣ ସୋରିଷ ଦେଇ କରିବ ନା କଣ? ହଁ।
ଖାଇବୁ, ଆମକୁ ଟିକେ ଟିକେ ରଖିଦବୁ, କାଲିକି ଦେଇଦବୁ।
ହଁ, କାଲି ବୁଧବାର ଅଛି ଆଉ।
କାଲିକି ଦବୁ, ଆଜି ଦବୁନୁ। ଆଉ ଦବୁ ଯଦି ନହେଲେ ବରଫ ଫରଫ ଦେଇକି ରଖିଦବୁ।
ଆମେ ଫ୍ରିଜରେ ରଖିଦବା।
କେତେ ରାତି ତୁ ମାଛ ପାଇଁ ତୁ 10ଟା ରାତି ଡାକିଲେ ଆମେ ଗେଟ୍ ଉପରୁ ବାଟ ଦେଇଦବୁ। ଆମେ ତ ଚାରି ପଡ଼ିଥିଲେ ଡାକିବୁ, ତୁ ଡାକିବୁ କି କଥା କହୁଛୁ?
କେତେ ସମୟ ପରେ ସ୍କୁଲରୁ ଆସୁଥିଲ?
ଟ୍ୟୁସନରୁ ଆଇଲା ନା ସ୍କୁଲ।
ହଁ, ସ୍କୁଲ ସାରିକି ଟ୍ୟୁସନ ନେଇକି ଆଇଲ ନା?
ଧରିଛି ଫେର ଗୋଟେ, ଦେଖ ତ ବୋଉ ବଡ଼ଟେ ଧରିଥିଲ।
ପାଠ ମନ ଦେଇକି ପଢୁଛୁ ନା? ହଁ ହଁ, ସତର।
ଥଣ୍ଡା ହେଇଯାଇଛି କିଲୋ, ପାଣି ଗୋଟେ କାଢି ଦେ, ପାଣି ଟିକେ କମେଇ ଦେ।